କଲେ ମାନେ ଯେମିତି କୁହନ୍ତିନି ଛେପ ପକେଇକି ପୁଣି ସେ ଛେପକୁ ଢୋକୁଛନ୍ତି। ତା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେବା ଆଉ ଏକଜୁଟ ହେଇକି ସଂଘକୁ ଆମେ ଗଢ଼ିବା। ପ୍ରତ୍ୟେକ ଜିଲ୍ଲାମାନଙ୍କୁ ଆମେ ଇଏ କରିବୁ। ଆଉ ବିଦ୍ୟାଧର ସାର୍ଙ୍କୁ ଆମ ପଛରେ ଅଛନ୍ତି, ସାର୍ ଟିକେ ଆମକୁ ପ୍ରେରଣା ଦେଇକି ଯାହା କରିବେ। ଆଉ ଏତିକି କହିକି ମୁଁ ଟିକେ ରହୁଛି, କୃତଜ୍ଞତା ଜଣାଉଛି। ଆଉ ମୋର ଭାଇ ଭଉଣୀ ଯେତେ ମା ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଆମର ଯେଉଁ ମିନିଷ୍ଟର ମାନେ କହିଥିଲେ ଆମର ନିତ୍ୟାନନ୍ଦ ଗଣ୍ଡ ଯେ 3000 ଭତ୍ତା ପ୍ରଦାନ କରିବା ସକାଶେ, କିନ୍ତୁ ତାହା ସେ ଆମକୁ କଲେ ନାହିଁ। ଯେହେତୁ ଆମକୁ ସେ କହିଥିଲେ ଇଲେକ୍ସନ ପୂର୍ବରୁ, ଆମର ସମ୍ବଲପୁରରେ ହେଉଥିଲା ମିଟିଂ, ଆମର ଧର୍ମେନ୍ଦ୍ର ସାର୍ ସେ କହିଥିଲେ ଯେ ଭତ୍ତା କେତେ ପାଉଛନ୍ତି? ଲୋକମାନେ କହିଥିଲେ ଆମେ 1000 ଟଙ୍କା ପାଉଛୁ। ନା, 1000 ଟଙ୍କା ଯଦି ପାଉଛ, ଭତ୍ତା ଆମେ 3000 କରିବୁ। ଏ 3000 ଭତ୍ତାକୁ ପୁଣି ଆସିକିରି ଡିକ୍ଲାର କଲେ ଯେତେବେଳେ ଇଲେକ୍ସନ ପରେ ପାଇଗଲେ, ମନ୍ତ୍ରିମଣ୍ଡଳ ଗଢ଼ା ହେଲା, ସେଥିରେ ସେ କହିଲେ ଯେ ଆମେ 3000 କରିବୁ ଭତ୍ତା। କିନ୍ତୁ ସେ କହିକିରି ଯେଉଁଠି ମାନେ ଶପଥ ପାଠ କରାଯାଏ, ଗୀତା ଛୁଇଁକିରି ମନ୍ତ୍ରିମଣ୍ଡଳ ଗଢ଼ାଯାଏ, ସେ ଜାଗାରେ କହିକି 3000, ଯେହେତୁ ସେ ଗାପ କଲେ, ମାନେ ଯେମିତି କୁହନ୍ତିନି ଛେପ ପକେଇକି ପୁଣି ସେ ଛେପକୁ ଢୋକୁଛନ୍ତି। ତା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେବା ଆଉ ଏକଜୁଟ ହେଇକି ସଂଘକୁ ଆମେ ଗଢ଼ିବା। ପ୍ରତ୍ୟେକ ଜିଲ୍ଲାମାନଙ୍କୁ ଆମେ ଇଏ କରିବୁ। ଆଉ ବିଦ୍ୟାଧର ସାର୍ଙ୍କୁ ଆମ ପଛରେ ଅଛନ୍ତି, ସାର୍ ଟିକେ ଆମକୁ ପ୍ରେରଣା ଦେଇକି ଯାହା କରିବେ। ଆଉ ଏତିକି କହିକି ମୁଁ ଟିକେ ରହୁଛି।